ମୁଁ ଶ୍ରୀ ଅଭିମନ୍ୟୁ ସେଠୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶା ଜନମାନସର ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ତାଙ୍କର ଇସ୍ତାହାର ପତ୍ର ବାହାର କରିଛନ୍ତି। ଆଗାମୀ 2034 ମସିହା ଓଡ଼ିଶାକୁ ଏକ ନମ୍ବର କରିବା ତାଙ୍କର ଲକ୍ଷ୍ୟ ଅଛି। ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ଆସନ୍ତା 2 ବର୍ଷ ଭିତରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟବିତ୍ତ ପରିବାରଙ୍କୁ ବିଦ୍ୟୁତ ମଧ୍ୟ ରିହାତି ବ୍ୟବସ୍ଥା କରିବେ। ନୂଆ ଓ ଯୋଜନାରେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବୃତ୍ତି ବ୍ୟବସ୍ଥା କରିଛନ୍ତି ଏବଂ କୃଷକମାନଙ୍କର ଋଣ ଛାଡ଼ 1.5 ଲକ୍ଷ ପର୍ଯ୍ୟନ୍ତ, ଯେଉଁଟା ଲକ୍ଷେ ଟଙ୍କା ଥିଲା ତାକୁ 1.5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଯୋଗାଇ ଦେବେ ଏବଂ SHG ମହିଳାମାନଙ୍କର ଯେଉଁ ଥିଲା 10 ଲକ୍ଷ ପର୍ଯ୍ୟନ୍ତ ସୁଧ ହାର ଛାଡ଼, ତାହା 15 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି। ତେଣୁ ସବୁ ବର୍ଗକୁ ଦୃଷ୍ଟିରେ ରଖି ସେ ଆଜି ତାଙ୍କର ଇସ୍ତାହାର ବାହାର କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଜି ଏଇ ଇସ୍ତାହାର ଖୁସିରେ ଆମର ଆନନ୍ଦପୁର ନିର୍ବାଚନର ଯୁବକ ବନ୍ଧୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ବାଣ ଫୁଟାଇ ତାକୁ ସ୍ୱାଗତ କରିଛନ୍ତି। ଏହା ଏକ ଭଲ ପଦକ୍ଷେପ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।